ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଦେଖୁନ୍ କଖାରୁ ଚାଷ, ଯେନ୍ଟାକି ଆମର ଆଞ୍ଚଳିକ ହିସାବରେ ଆମେ ମାଖନ ବୋଲିକିରି କହୁଛୁ। ଇ ଚାଷ କମ୍ ସମୟ ଭିତରେ କେନ୍ତାକରି ଆମେ ଅଧିକ ଲାଭ ପାଇପାରମା। ଦେଖୁନ୍ 90 ଦିନ ଭିତରେ, 80ରୁ 85, 90 ଦିନ ଭିତରେ ଆମେ କେନ୍ତାକରି 3 ଲକ୍ଷ ଟଙ୍କା ତକ ଗୋଟିଏ ଆୟଟେ କରିପାରମା। ଆର୍ ସେ ଟ୍ରିକ୍ କେନ୍ କେନ୍ଟାକେ ଆମେ ଉପଯୋଗ କର୍ମା, କେନ୍ ବିହନ ନେମା, କେନ୍ ଠାନୁ ଆରମ୍ଭ କର୍ମା, କାଁ କାଁ ଖତ ସାର ଦେମା ବୋଇଲେ ହେଇପାରବା, ପୁରା ଡିଟେଲ ଇ ଭିଡ଼ିଓରେ ଜାନତେ ଯିମା। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଭିଡ଼ିଓ, ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଆସୁନ୍ ପୁରା ଡିଟେଲ ଜାନମା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ଖରାଟିଆ ମାଖନ ଚାଷ, କଖାରୁ ଚାଷର ଲାଗି ଦେଖୁନ୍ ଯେନ୍ ଜାଗାରେ ମାଟି ଜମି ନେଇ ରହୁଥିବା ସେ ଜାଗାକେ ଆମେ ବ୍ୟବହାର କରିପାରବା। ମାଲୁଆ ଜାଗା ହେଲେ ବି ବଢ଼ିଆ, ପାଣିର ସୁବିଧା ଥିବାର କଥା, ଟିକେ ବାଲିଆ ଅଂଶ ଥିଲେ ବି ଚଲବା, ସେ ଜାଗାଟା ହଉଛି ସବୁନୁ ବଢ଼ିଆ ହେ। ଆର୍ ଦେଖୁନ୍ ଚାଷର ସମୟକେ ଦେଖମା ବେଲେ ମେ, ଜୁନ୍, ଫେବୃଆରୀ, ମାର୍ଚ୍ଚ, ଏପରିକି ନଭେମ୍ବର, ଡିସେମ୍ବରରେ ବି ଖରା, ଶୀତ, ବର୍ଷା ତିନି ସମୟକେ ଚାଷୀ ଭାଇ ଆରମ୍ଭ କରିପାରିବେ। ଦେଖୁନ୍ ଆଗରୁ ଯେନ୍ତା ଅର୍କ ଚନ୍ଦନ, CO1, CO2, ଗୁଆମାଳ ଏନ୍ତା ତାମାନେ କିସମ ମାନେ ବ୍ୟବହାର କରାହେଉଥିଲା। ଏବେ କିନ୍ତୁ ଆମେ କମ୍ ସମୟରେ ବିହନକେ ଆମେ ବ୍ୟବହାର କରବାକେ ପଡ଼ବା, ଯେନ୍ଟାକି ଏକ ଏକ ନମ୍ବର ପୁରା ଟପ୍ ପୁରା ହଉଛେ, ବହୁତ ବଢ଼ିଆ ପୁରା ଗୋଲ ହେଇକିରି କେନ୍ଟା କଳା କେନ୍ଟା ଟିକେ ହଳଦିଆ ଏନ୍ତା ହାଇବ୍ରିଡ୍ କିସମ ମାନେ ଏବେ ଆଇଲାନ। ହାଇବ୍ରିଡ୍ କିସମକେ ବ୍ୟବହାର କରିକିରି ଆମେ ଅଧିକ ଲାଭ ପାଇପାରମା। କେତେଟା କିସମ ଆମେ କହି ରଖୁଛୁ ଦେଖୁନ୍, VNR 11, ଇଟା ଗୋଟେ ଗୋଲ କିସମ, ଇଟା କେତେ କେତେ ପୁରା ଲାଭ ଏ, ଇଟାକେ ଚାଷୀ ଭାଇ ବ୍ୟବହାର କରିପାରିବେ। ଆଉ ଗୋଟେ ଦେଖୁନ୍ NS 9527, 9527 NS ବୋଲିକିରି ଇଟା ବି ଗୋଟେ ହାଇବ୍ରିଡ୍ କିସମ, ଇଟା ପୁରାପୁରି ତାମାନେ ବହୁତ ବଢ଼ିଆ ଗୋଲ ଅଛି। ଆଉ ଗୋଟେ EW137F1 ବୋଲିକିରି ଗୋଟେ ଅଛି, ଇଟା ଇଷ୍ଟ ୱେଷ୍ଟର ଇ କିସମକେ ବି ଆପଣ ବ୍ୟବହାର କରିପାରିବେ। ଆର୍ ଗୋଟେ ଟପ୍ କିସମ ଯେନ୍ଟାକି ବେଶୀ ଚାଷୀ ଭାଇମାନେ ପସନ୍ଦ କରିଥିସନ୍, ଅର୍ଜୁନ F1 ବି, ଇଟାକେ ବି ଆପଣ ବ୍ୟବହାର କରିପାରିବେ। ଏନ୍ତା କିସମ ମାନେ ଅଛି, ଯେନ୍ସି ବି କିସମକେ ଆପଣ ନେଇପାରିବେ। ତାପରେ ଦେଖୁନ୍ ବିହନ ଆପଣଙ୍କର ଲାଗୁଛି ମାନେ ଗୋଟେ ଏକରରେ 2 କେଜି ଖଣ୍ଡେ ବିହନ ଆମେ ଦରକାର କରିଥିସି। ଇଟାକେ ଆପଣ ପୁରା ଧାଡ଼ିକେ ଧାଡ଼ି ଗଛକେ ଗଛ 1.5 ମିଟର 150 ସେଣ୍ଟିମିଟର ଦୂରିଆରେ ଇଟାକେ ଆପଣ ଲଗେଇ ପାରବେ। ଆର୍ ଯଦି ଇଟା ଦେଖୁନ୍ ମାଟିକେ ସବୁ ପ୍ରସ୍ତୁତି କରିକିରି ମଝିରେ ମଝିରେ ଗାଡ଼ ଯଦି କରୁଛନ୍ ବୋଇଲେ 45 ସେଣ୍ଟିମିଟର ଗଭୀର, 45 ସେଣ୍ଟିମିଟର ଉଷାର ଆର୍ ଲମ୍ବା ଏନ୍ତା କରବେ। ଆର୍ ସେ ଜାଗା ମାନକେ ଆମେ ବିହନ ସବୁ ଲଗେଇ ପାରମା। ବିହନ ଦେଖୁନ୍ ଗୋଟେ ଜାଗାରେ 3ଟାରୁ 4ଟା ବିହନ ଆମେ ଲଗାବାରଟା ସବୁନୁ ବଢ଼ିଆ ହେବା। ଏତ୍କିକେ ଦେଇକିରି ଦେଖୁନ୍ ଇଟା ଆମେ ଜମିକେ ପ୍ରସ୍ତୁତି, ତାମାନେ ଇଟା ହଉଛେ ତାର ଡିଟେଲ। ଦେଖୁନ୍ ଜମିରେ ଦେଖୁନ୍ ଗୋଟେ ଏକରରେ 3-4 ଟ୍ରଲି ଖଣ୍ଡେ ଖତ ଦେଇଦେବେ। ତାପରେ DAP 40 KG ଖଣ୍ଡେ, ପଟାସ 40 କେଜି ଖଣ୍ଡେ, ଏତ୍କିକେ ଇଟାକେ ଦେଇକିରି ଆପଣ ଜମି ପ୍ରସ୍ତୁତି କରିପାରିବେ। ମନ୍ଦା ମାନେ କରିଦେବେ, ସେ ମନ୍ଦାରେ ନେଇକିରି ସବୁ ଯେତେ ଆମେ ବିହନ ମାନକେ ଜଗାତେଲ ଯିମା। ଦର୍ଶକ ବନ୍ଧୁ, ଇଟା ତ ଗଲା ଜମି ପ୍ରସ୍ତୁତିର କଥା। ଜମି ପ୍ରସ୍ତୁତି କରି ସାରିଲା ପରେ ଆଗକେ ଆମେ ଗୁଟେ ସ୍ପ୍ରେ ଆର୍ ଗୁଟେ ସାର ଆମେ ଦେବାର ଅଛି, ଯେନ୍ଟାକି ଦେଖୁନ୍ 3 ସପ୍ତାହ ପରେ 21ରୁ 30 ଦିନ ଭିତରେ ଆମେ କାଣା କର୍ମା, 25 କେଜି ନାଇଟ୍ରୋଜେନ୍ ୟୁରିଆ ଆପଣ ଦେଇଦେବେ। ତାର ସାଙ୍ଗେ 10 କେଜି ବାୟୋଭିଟା ହଉ, ସାଗରିକା ହଉ କିମ୍ବା ଧନଜାଇମ୍ ହଉ, ଗୋଟେ ଭଲ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଇତାର ସାଙ୍ଗେ ଆମେ ମିଶେଇକିରି ଦେବାକେ ପଡ଼ବା। ଇଟା ହେଲା ତାର ତାମାନେ ଡିଟେଲ ସାର। ଇଟା ଆମେ କେତେ 3 ସପ୍ତାହ ପରେ ଯେନ୍ଟା ଦେମା। ଇ ସାର ସାଙ୍ଗେ ଆର୍ ଗୋଟେ ସ୍ପ୍ରେଟେ ଆମେ ଦେମା, ଯେନ୍ଟାକି ଯେତେବେଲେ ମାନେ ଗଛ 2-3 ପତର ଇଟା ହେଇଯାଇଥିବା ନ, ଇ ଟାଇମ୍ରେ ମାନେ 10 ଲିଟର ପାଣିରେ ଆମେ 2 ml ହିସାବରେ ଇଥ୍ରେଲ ହରମୋନ୍କେ ଇଟାକେ ଆମେ ଝିଟି ଦେମା। ଇଟା ଗଛ ବଢ଼ବାରେ କେତେ କେତେ ସାହାଯ୍ୟ କରିଥିସି, ବଢ଼ିଆ ହିସାବରେ ଗଛ ତାମାନେ ବଢ଼ି ପାରଲା। ଇଟା ଗଲା। ମଝିରେ ଫେର୍ ଘାଏ ଏଥର ଆମେ ଆର୍ ଗୋଟେ ସ୍ପ୍ରେ ଦେବାକେ ପଡ଼ବା ଗଛ ଠିକ୍ ହିସାବରେ ବଢ଼ବାର୍ ଲାଗି, ଯେନ୍ଟାକି କାଲସିୟମ୍ ଆର୍ ବୋରନ୍ର ଦରକାର ବେଶୀ କରି ପଡ଼ିଥିସି। ଇଥିରେ ଦେଖୁନ୍ ମାନେ CAB ବୋଲିକିରି ଗୋଟେ ଆସୁଛେ, ଲିଟରକ 3 ଗ୍ରାମ ହିସାବେ, ନାଇଁ ହେଲେ ଚମକକେ ବି ନେଇପାରିବେ। ଇଟା ବି 3 ଗ୍ରାମ ହିସାବେ ଇଟାକେ ମାନେ ମିଶାବାକେ ପଡ଼ବା। ତାର ସାଙ୍ଗେ ଆମେ 19 19 19 NPK କେ ଇଟାକେ ଲିଟରକ 5 ଗ୍ରାମ ହିସାବେ ଇ ଦୁଇଟାକେ ଆମେ ମିକ୍ସ କରିକିରି କାଲସିୟମ ବୋରନ୍ର ଗୋଟେ କମ୍ପୋଜିସନ୍ ଆଉ 19 19 19 ଦୁଇଟାକେ ମିଶେଇକିରି ଯେତେବେଲେ ଦେଇଦେମା, ପୁରା ଗଛ ଟପ୍ ରେଞ୍ଜରେ ବଢ଼ିକିରି ଏକ ନମ୍ବର ହେଇଯିବା, ଆଗକେ ଫୁଲ ଫଲ ବହୁତ ବଢ଼ିଆ ହେଇଯିବା। ତାପରେ 40ରୁ 45 ଦିନ ଯେତେବେଲକେ ହେଇଯିବା, CAN ସାର୍ ଆମେ 40 କେଜି ଦେବାକେ ପଡ଼ବା କାଲସିୟମ ନାଇଟ୍ରେଟ୍, ତାର ସାଙ୍ଗେ 10 କେଜି ପଟାସ, ଆର୍ ଗୋଟେ ସ୍ପ୍ରେ ହଉଛେ 005234 ଲିଟର ପାନି 5 ଗ୍ରାମ ହିସାବେ ଇଟାକେ ମିଶେଇକିରି ଆମକେ ସ୍ପ୍ରେ କରବାକେ ପଡ଼ବା।
ଇଟା ହେଲା ତାର ସାର ଡିଟେଲ। ଏତ୍କି ସାର ଫାର ସବୁ ଯଦି ଦେଇଦେଲା ବୋଇଲେ ଗଛ କାଣା ନେଇ କାଣା ହେଇଯିବା, ଅସଂଖ୍ୟ ଫଳ ପୁରା ହେବା। ଆର୍ ଇଟା ଅନେକଟି ଆମର ଚାଷୀ ଭାଇମାନେ ପ୍ରମାଣ କରିକିରି ଦେଖିଛନ୍। ଫେର୍ କିଛି ନୂଆ କଥା ନେଇକରି କୁରେଫୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ। ନମସ୍କାର।